ରାତିଅଧିଆ ଜିପିଆର୍ଏସ୍ ସର୍ଭେକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବିତ ପାତ୍ର। ସେ କହିଛନ୍ତି, ପୁରୀ ସାଂସଦ ପିନାକୀ ମିଶ୍ର ମିଛ କହିଛନ୍ତି। ଓବିସିସି ଏସ୍ଆଇକୁ ନେଇ ମିଳିତ ଭାବେ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେଣୁ ଏସ୍ଆଇକୁ ସାଙ୍ଗରେ ନ ନେଇ ଓବିସିସି କିଭଳି ଏକୁଟିଆ ଜିପିଆର୍ଏସ୍ ସର୍ଭେ କରୁଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ପିନାକୀ ବାବୁ ସ୍ପଷ୍ଟ ଭାବରେ ଲିଖିତ ବକ୍ତବ୍ୟ ଜାରି କଲେ ଆଉ ସେ ବକ୍ତବ୍ୟରେ ସେ କହିଛନ୍ତି କି ଜିପିଆର୍ଏସ୍ ହେଇସାରିଛି। ସମ୍ବିତ ପାତ୍ର ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ସେ ଭିତ୍ତିହୀନ, ସେ ତଥ୍ୟହୀନ। ସମ୍ବିତ ବାବୁ କହୁଛନ୍ତି ଜିପିଆର୍ଏସ୍ ହେଇନି, ସେ ତଥ୍ୟହୀନ। ଜିପିଆର୍ଏସ୍ ହେଇଯାଇଛି ଆଉ ରିପୋର୍ଟ ଆମେ ହାଇକୋର୍ଟରେ ସବମିଟ୍ କରିବା। ଆମେ ସତ୍ୟପାଠଟା ଯେଉଁଟା ହାଇକୋର୍ଟ ମାଗିଛି, ସେଥିରେ ଦେବା କି ଜିପିଆର୍ଏସ୍ ହେଇଯାଇଛି। ପିନାକୀ ବାବୁ, ଯଦି ଜିପିଆର୍ଏସ୍ ହେଇଯାଇଥିଲା, ତାହେଲେ ଏଇ ଯେଉଁ ଖବର ଚାଲିଛି, ଏଇ ଯେଉଁ ଫଟୋ ଆପଣ ଦେଖିବେ, ମୁଁ ସବୁ ଫଟୋ ନେଇକି ଆସିଛି। ଇଏ କ'ଣ? ଇଏ କାଲି ରାତିର ଫଟୋ। କାଲି ରାତି ଚୋରା ଛିପା 12ଟା ରାତି, ଗୋଟେ ରାତିକୁ ଜିପିଆର୍ଏସ୍ ଚାଲିଛି। ଓବିସିସି ତାର ସତ୍ୟପାଠରେ, ଯେଉଁ ଜଏଣ୍ଟ ଇନ୍ସପେକ୍ସନ୍ କମିଟି ଥିଲା, ସେ ତା ସତ୍ୟପାଠରେ ହାଇକୋର୍ଟରେ ଲେଖିଲା ଆଉ କହିଲା କି ଖନନ ହେଇସାରିଲାଣି, କାମ ଆରମ୍ଭ ହେଇଗଲାଣି, କିନ୍ତୁ ଜିପିଆର୍ଏସ୍ ହେଇନି। No GPRS has been done. କିନ୍ତୁ ଯେଉଁଭଳି ଭାବେ 2 ଦିନ ହେଲାଣି ଅର୍ଦ୍ଧରାତ୍ରିରେ ଜିପିଆର୍ଏସ୍ ଚାଲିଛି, ଆଉ 2 ଦିନ ଚାଲିବ, 4 ଦିନରେ ଏ ଜିପିଆର୍ଏସ୍ ପୁରା ହେବ, ସିଏ ଆପଣଙ୍କର ମିଥ୍ୟା ବଚନକୁ ପୁଣି ଥରେ ପ୍ରକାଶିତ କରୁଛି। You are exposed, Mister Pinaki Mishra. କି ଏଏସ୍ଆଇ ବିଷୟରେ କୋର୍ଟରେ ପରିଜା ବାବୁ, ଯିଏକି ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା ସରକାରର, ସେ ନିଜେ କହିଛନ୍ତି କି henceforth we will cooperate with ASI. ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବା। ଯେହେତୁ ଏ 100 ମିଟରର ଯେଉଁ ନିଷେଧାତ୍ମକ କ୍ଷେତ୍ର ଅଛି, ସେ କ୍ଷେତ୍ର ଉପରେ ଆମେ ଯାହା ବି କାମ କରିବା, ଏଏସ୍ଆଇର ପରମିସନ୍ ଅନିବାର୍ଯ୍ୟ ଆଉ ପରମିସନ୍ ନିଆ ହେଇନି, ତାହା ସତ୍ୟପାଠରେ ଏଏସ୍ଆଇ ମଧ୍ୟ କହିଛି। ଆପଣ ଆଶ୍ୱସ୍ତ କରିଥିଲେ ହାଇକୋର୍ଟକୁ କି ଆମେ ଏଏସ୍ଆଇର କୋଅପରେସନ୍ ସାଙ୍ଗରେ କାମ କରିବା। କ'ଣ ଏଏସ୍ଆଇକୁ ଏ ଯେଉଁ ଜିପିଆର୍ଏସ୍ ଆପଣ କରୁଛନ୍ତି, ତାହା ବିଷୟରେ ଖବର ଦିଆହେଇଛି କି? ଏଏସ୍ଆଇ ଜାଣିଛି କି ଜିପିଆର୍ଏସ୍ ରାତି ଅଧକୁ ହେଉଛି? ଏଏସ୍ଆଇ ଜାଣିଛି କି 2 ଦିନ ହେଲାଣି ଆପଣ ଜିପିଆର୍ଏସ୍ ଚଲେଇଛନ୍ତି, ଆଉ 2 ଦିନ ପାଇଁ ଏ ଜିପିଆର୍ଏସ୍ ହେବ? ଜିପିଆର୍ଏସ୍ ହେଲାବେଳେ ସେଇ ସ୍ଥାନରେ ଯେଉଁଠି ଖନନ ହେଇଛି, ଯେଉଁଠି ଜିପିଆର୍ଏସ୍ ହେଉଛି, ସେଠି ମୌଜୁଦ ଅଛନ୍ତି କି? ତାଙ୍କର ଉପସ୍ଥିତି ଅଛି କି? ଯଦି ଏଏସ୍ଆଇର ଅଧିକାରୀ ଖନନ ସ୍ଥାନରେ ଯେଉଁଠି ଜିପିଆର୍ଏସ୍ ହେଉଛି, ସେଠି ଯଦି ଉପସ୍ଥିତ ଅଛନ୍ତି, ତାହେଲେ ତାଙ୍କର ନାଁ ଆଉ ତାଙ୍କର ଫଟୋ ଆପଣ ଜାରି କରନ୍ତୁ କି ଏଏସ୍ଆଇ ଅଧିକାରୀ ଉପସ୍ଥିତ ଅଛନ୍ତି। ଯଦି ଏଏସ୍ଆଇ ଜାଣିନାହିଁ ଆଉ ଯଦି ଏଏସ୍ଆଇ ଅଧିକାରୀ ସେଠି ଉପସ୍ଥିତ ନାହାନ୍ତି, ତାହେଲେ ଯେଉଁ ଜିପିଆର୍ଏସ୍ ମଧ୍ୟ ଆପଣ କରିବାର ଢୋଙ୍ଗ କରୁଛନ୍ତି, ତାହା ମଧ୍ୟ ବେଆଇନ।